ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶେଷଜ୍ଞ ଡାକ୍ତର ପଦବୀ ଖାଲି ପଡ଼ିଛି। 6 ଜଣ ବିଶେଷଜ୍ଞ ଡାକ୍ତର ରହିବା ସ୍ଥାନରେ ଜଣେ ହେଲେ ନାହାନ୍ତି, ଯାହାଫଳରେ ଦୀର୍ଘ ବର୍ଷ ହେଲା ରୋଗୀ ସେବା ପ୍ରଭାବିତ ହୋଇ ଆସୁଛି। ଫଳରେ ରୋଗୀ ବ୍ରହ୍ମପୁର, ଫୁଲବାଣୀ, ଭୁବନେଶ୍ୱର ଦୌଡ଼ିବା ସହିତ ଅକାରଣରେ ଖର୍ଚ୍ଚାନ୍ତ ହେବା ସହିତ ସମୟ ନଷ୍ଟ ହୋଇଥାଏ। ସାଧାରଣ ଗରିବ ନିରୀହ ରୋଗୀଟିଏ କୌଣସି ଉପାୟ ନ ପାଇ ଭଗବାନଙ୍କ ଭରସାରେ ପଡ଼ି ରହେ। ଦୀର୍ଘ ବର୍ଷ ହେଲା ଏହିଭଳି ସମସ୍ୟା ଲାଗି ରହିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନି। ଏହାର ପ୍ରତିବାଦ ସ୍ୱରୂପ ଆଜି ବିଜେପି ତରଫରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛି ବିଜେପି। ଜି ଉଦୟଗିରି ବିଜେପି ନଗର ସଭାପତି ଉଦେଶନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଧାରଣାରେ ବିଜେପି କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଅବନେଶ୍ୱର ପ୍ରଧାନ, ବରିଷ୍ଠ ବିଜେପି ନେତା ଭୀମସେନ ପ୍ରଧାନ, ମୀନକେତନ ନାୟକ, ପ୍ରିୟବ୍ରତ ସାହୁ, କାଉନସିଲର କୁନ୍ତିମା ମଲ୍ଲିକ, ସଙ୍ଗୀତା ନାୟକ, ନାରୀ ନେତ୍ରୀ ସତ୍ୟଭାମା ପ୍ରଧାନ ପ୍ରମୁଖ ଧାରଣାରେ ବସିଥିଲେ। ଅତି କମ୍ରେ 6ଟିରୁ 3ଟି ଅର୍ଥାତ୍ ଭେଷଜ, ସ୍ତ୍ରୀ ଓ ପ୍ରସୂତି ଏବଂ ଶିଶୁ ବିଶେଷଜ୍ଞ ପଦବୀ ପୂରଣ କରିବା ପାଇଁ ଦାବି କରାଯାଇଛି। ତ୍ୱରିତ ଏହି ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଜି ଉଦୟଗିରି ବଜାର ବନ୍ଦ କରାଯିବା ସହିତ ଯାନବାହନ ଚଳାଚଳ ବନ୍ଦ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଜି ଉଦୟଗିରିରୁ ସୌଦାମିନୀ ସାହୁଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।